Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 15। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର କ୍ୱେଶ୍ଚନ୍ ମିଶିକି ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which scientist gave laws of motion? କେଉଁ ସାଇଣ୍ଟିଷ୍ଟ ଲଜ୍ ଅଫ୍ ମୋସନ୍ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Newton. Newton laws of motion ଦେଇଥିଲେ। Next, what is the SI unit of force? ଫୋର୍ସର SI unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍। ଫୋର୍ସର SI unit ହେଉଛି newton. Next, soap bubble attains spherical shape due to? Soap bubble କାହା ଦ୍ୱାରା ସ୍ଫେରିକାଲ ସେପ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି surface tension. Soap bubble surface tension ଦ୍ୱାରା ସ୍ଫେରିକାଲ ସେପ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the SI unit of acceleration is? ଏସେଲରେସନ୍ର SI unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଟର୍ସ ପର୍ ସେକେଣ୍ଡ ସ୍କୋୟାର୍ଡ। ଏସେଲରେସନ୍ର SI unit ହେଉଛି meter per second square. Next, the motion of a freely falling body is an example of dash motion. ଗୋଟିଏ ଫ୍ରିଲି ଫଲିଂ ବଡ଼ିର ମୋସନଟା କେଉଁ ମୋସନର ଏକ୍ଜାମ୍ପଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁନିଫର୍ମଲି ଏସେଲରେଟେଡ୍। ଗୋଟିଏ ଫ୍ରିଲି ଫଲିଂ ବଡ଼ିର ମୋସନଟା ୟୁନିଫର୍ମଲି ଏସେଲରେଟେଡ୍ ମୋସନର example. Next, time period of revolution for geostationary satellite is? Geostationary ସାଟେଲାଇଟ୍ର ରିଭଲ୍ୟୁସନର time period କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 24 ଆୱାର୍ସ। ଜିଓଷ୍ଟେସନାରୀ ସାଟେଲାଇଟ୍ର ରିଭଲ୍ୟୁସନର ଟାଇମ୍ ପିରିୟଡ଼ ହେଉଛି 24 ଘଣ୍ଟା। Next, what is the height of a geostationary satellite from the surface of earth? Earth surface ଠାରୁ ଜିଓଷ୍ଟେସନାରୀ ସାଟେଲାଇଟ୍ କେତେ ହାଇଟ୍ରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 36,000 kilometre. Next, the shape of our Milky Way galaxy is? ଆମର ମିଲ୍କି we ଗାଲାକ୍ସିର ସେପ୍ଟା କେଉଁ ପ୍ରକାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ପାଇରାଲ। ଆମର ମିଲ୍କି we ଗାଲାକ୍ସିର ସେପ୍ ହେଉଛି spiral shape. Next, who defined the law of gravitation? Law of gravitation କିଏ ଡିଫାଇନ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Newton. Next, intensity of gravitational field of earth is maximum at? Arthur gravitational fielder intensity କେଉଁଠାରେ ଅଧିକ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୋଲ୍ସ। ଆର୍ଥର ଗ୍ରାଭିଟେସନାଲ ଫିଲ୍ଡର ଇଣ୍ଟେନ୍ସିଟି ପୋଲ୍ଠାରେ ଅଧିକ। Next, which silver salt is used for making film of photography? ଫଟୋଗ୍ରାଫିର film ତିଆରି କରିବା ପାଇଁ କେଉଁ ସିଲଭର ସଲ୍ଟ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର ବ୍ରୋମାଇଡ୍। ଫଟୋଗ୍ରାଫିର ଫିଲ୍ମ ତିଆରି କରିବା ପାଇଁ ସିଲଭର ବ୍ରୋମାଇଡ୍ ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, chemical name of common salt is? Common ସଲ୍ଟର chemical name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ୍ର କେମିକାଲ ଫର୍ମୁଲା କ'ଣ ନା NaCl। Next, sodium carbonate commonly known as? Sodium କାର୍ବୋନେଟ୍କୁ କ'ଣ କୁହାଯାଏ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାସିଂ ସୋଡ଼ା। ୱାସିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ ନା Na2CO3 into 10H2O। Next, why helium gas used in balloons? ବେଲୁନରେ helium gas କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି it's lighter than air. Helium gas ହେଉଛି ଏୟାର ଠାରୁ ହାଲୁକା, ସେଥିପାଇଁ ହିଲିୟମ୍ ଗ୍ୟାସ୍ ବେଲୁନ୍ ମାନଙ୍କରେ ୟୁଜ୍ ହେଇଥାଏ। Next, the maximum density of water is at? କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ୱାଟର ଡେନ୍ସିଟିଟା ଅଧିକ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 4 ଡିଗ୍ରୀ ସେଣ୍ଟିଗ୍ରେଡ଼। 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ୱାଟର ଡେନ୍ସିଟି ଅଧିକ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following is known as body builder? ନିମ୍ନଲିଖିତ ମଧ୍ୟରୁ କାହାକୁ ବଡି ବିଲ୍ଡର କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଟିନ୍। ପ୍ରୋଟିନ୍କୁ ବଡି ବିଲ୍ଡର କୁହାଯାଏ। Next, pregnant women usually become deficient in? Pregnant women ମାନଙ୍କଠାରେ କ'ଣ କମ୍ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି calcium and iron. Pregnant women ମାନଙ୍କଠାରେ କ୍ୟାଲସିୟମ୍ ଆଣ୍ଡ ଆଇରନ୍ କମ୍ ଥାଏ। Next, which vitamin is produced in human body by exposing it to early morning sun rays? ସକାଳର ସୂର୍ଯ୍ୟକିରଣ ଆମ ବଡ଼ିରେ ପଡ଼ିବା ଦ୍ୱାରା କେଉଁ ଭିଟାମିନ୍ ପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ତ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ପ୍ରଡ୍ୟୁସ୍ ହେଇଥାଏ। Next, carrot is a rich source of vitamin. ଗାଜରରେ କେଉଁ ଭିଟାମିନ୍ ଅଧିକ ମାତ୍ରାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି vitamin A. Next, scurvy is a disease of? କାହାର ଗୋଟିଏ ରୋଗ ହେଉଛି ସ୍କର୍ଭି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍କିନ୍। ସ୍କିନ୍ର ଗୋଟିଏ ରୋଗ ହେଉଛି scurvy. Next, the enzymes are basically? Enzyme ଗୁଡ଼ିକ ବେସିକାଲି କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି proteins. Next, which of the following is the sweetest sugar? ନିମ୍ନଲିଖିତ ମଧ୍ୟରୁ ସୁଇଟେଷ୍ଟ ସୁଗାର କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରକ୍ଟୋଜ୍। ଫ୍ରକ୍ଟୋଜ୍ ହେଉଛି sweetest sugar. Next, the primary source of carbohydrates are? କାର୍ବୋହାଇଡ୍ରେଟ୍ର primary source କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି plants. Next, vegetable oils are converted into solid fat ghee by? Vegetable ଅଏଲ୍କୁ କାହା ଦ୍ୱାରା ସଲିଡ୍ ଫ୍ୟାଟ୍ରେ କନଭର୍ଟ କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନେସନ୍। ଭେଜିଟେବୁଲ୍ ଅଏଲ୍କୁ ହାଇଡ୍ରୋଜେନେସନ୍ ଦ୍ୱାରା ସଲିଡ୍ ଫ୍ୟାଟ୍ରେ କନଭର୍ଟ କରାଯାଇପାରିବ। Next, organisms that generate energy using light are known as? ଯେଉଁ ଅର୍ଗାନିଜିମ୍ ଏନର୍ଜି ଜେନେରେଟ୍ କରିବା ପାଇଁ ଲାଇଟ୍ ୟୁଜ୍ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି photo autotrophs. Next, which of the following is a rich source of vitamin B12? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ B12 ଅଧିକ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଲ୍କ। କ୍ଷୀରରେ ଭିଟାମିନ୍ B12 ଅଧିକ ଥାଏ। ଭିଟାମିନ୍ B12ର କେମିକାଲ ନେମ୍ କ'ଣ ନା ସାୟାନୋକୋବାଲାମିନ୍। ଭିଟାମିନ୍ B12ର କେମିକାଲ ନେମ୍ କ'ଣ ନା cyanocobalamin. Next, deficiency of vitamin D in children causes? ପିଲାମାନଙ୍କଠାରେ ଭିଟାମିନ୍ ଡିର ଅଭାବରେ କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ।
ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।